ପ୍ରିୟଦର୍ଶିନୀ ଦାସ, ଭଗବତପୁର ପଞ୍ଚାୟତ ବଣହରା ଗ୍ରାମର ଅଧିବାସୀ। କଳିଙ୍ଗ ଟିଭି ମୋତେ ଆଜି ରିପୋର୍ଟର ଦିଦି ହିସାବରେ ସୁଯୋଗ ଦେଇଥିବାରୁ ମୁଁ କଳିଙ୍ଗ ଟିଭିକୁ ମୋ ହୃଦୟର ସହିତ ଧନ୍ୟବାଦ ଜ୍ଞାପନ କରୁଛି। ଆଜି ମୁଁ ଉପସ୍ଥାପନ କରିବାକୁ ଯାଉଛି ଆମ ଭଗବତପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରାଙ୍କ ଉପରେ ଏକ ରିପୋର୍ଟ। ବର୍ତ୍ତମାନ ଆମ ଗହଣରେ ଭଗବତପୁର ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ଅଛନ୍ତି। ସେ ଜଣେ ସରପଞ୍ଚ ହେଇ ମଧ୍ୟ କାହିଁକି ଧାନ ଆଜି କାଟିଲେ, ଚାଲନ୍ତୁ ତାଙ୍କୁ ପଚାରିବା।
ମୁଁ ଯେତେବେଳେ ପଞ୍ଚାୟତରେ ଆମର ବାର୍ଦ୍ଧକ୍ୟ ବିଧବା ଭତ୍ତା ପ୍ରଦାନ କରାଯାଉଥିଲା, ସେଦିନ ମିନତୀ ଦାସ ଯିଏକି ଯାଇଥିଲେ ଭତ୍ତା ପାଇଁ, ସେ ଜଣେ ବିଧବା ମହିଳା, ତାଙ୍କର ଗୋଟିଏ ପୁଅ ଏବଂ ଅତି ଗରିବ ଲୋକ। ସିଏ ନିଜେ ଗୋଡ଼ରେ ଠିଆ ହେବା ପାଇଁ କିଛି ଲୋକଙ୍କ କତିରୁ 2 ଏକର ଭଳି ଜମି ଭାଗ ଆଣିଛନ୍ତି। ସେଥିରେ ସେ ଯେତେବେଳେ ଯାଇଥିଲେ ପହଞ୍ଚି କହିଲେ ଯେ ମୁଁ ଏମିତି ବଡ଼ ଦୁଃଖରେ ଅଛି, ମୋ ପୁଅ ଦେହଟା ବହୁତ ଖରାପ, ଜ୍ୱର ହେଉଛି ଜମା ଛାଡ଼ୁନି, ଆମେ ମା ପୁଅ 2 ଜଣ ଧାନ କାଟିଥାନ୍ତୁ, ମୋ ପାଖରେ ତ ଗୋଟେ ପଇସା ନାହିଁ, ମାସକୁ 300 ଟଙ୍କା ପାଉଛି, ସେଥିରେ କେମିତି କ'ଣ ମୂଲିଆ ପକେଇ କାଟିବି। ତେଣୁକରି ମୋତେ ଯେତେବେଳେ କଥା କହିଲେ, ମୁଁ ସେତେବେଳେ ନୀରବରେ ଚିନ୍ତା କଲି ଯେ କ'ଣ ଆକୁ ସାହାଯ୍ୟ କରାଯାଇପାରେ। ତେଣୁକରି ମୁଁ ନିଜେ ତା ପରଦିନ ଆସି ତାଙ୍କ ଘରେ ପହଞ୍ଚିଲି, ନିଜେ ଦା ଧରି ଆସି ପହଞ୍ଚିଲି। ମୁଁ କହିଲି ଚାଲ ଯିବା, ତୁମେ ଭାବ ଯେ ମୁଁ ତୁମ ପୁଅ ଭଳିଆ, ଆମେ ଉଭୟ ମିଶିକି ସେ ବିଲରେ ଧାନ କାଟିଦେବା।
ମୁଁ ଯାଇଥିଲି ଭତ୍ତା ଆଣିବା ପାଇଁ, ଏମିତି ମୋ ପୁଅ ଦେହ ଖରାପ ବୋଲି କହିଲି, ଆଉ ସେମାନେ ତା ପରଦିନ ସକାଳୁ ଆସିକି ଆମ ବିଲରେ କହିଲେ ଚାଲ ତମର ଆମେ କାଟିଦେବୁ ଧାନ। ୱାର୍ଡ଼ ମେମ୍ବର ସରପଞ୍ଚ ସମସ୍ତେ ମିଶିକି କାଟିଛନ୍ତି। ଯେମିତି ମୋ ପୁଅ ଭଳିଆ ଗୋଟିଏ କାମ କରିଦେଲେ ଆସିକି, ଆଉ ଦୁଃଖୀ ରଖିବା ପାଇଁ ସେ ହେଉଛନ୍ତି ଭଗବାନ।
ଯାହା ଶୁଣୁଥିଲେ, ମିନତୀ ଦାସ ଜଣେ ଦୁଃଖୀ ରଖି ହେଇ ମଧ୍ୟ ସେ ସରପଞ୍ଚକୁ ସହାୟତା ମାଗିଥିଲେ ଏବଂ ଆମ ଭଗବତପୁର ସରପଞ୍ଚ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା ସେ ମଧ୍ୟ ମିନତୀ ଦାସକୁ ସାହାଯ୍ୟ କରିବା ପାଇଁ ଆଗକୁ ତତ୍ପର ହୋଇକି ବାହାରି ଆସିଥିଲେ। ବର୍ତ୍ତମାନ ଆମ ଗହଣରେ ଆମ ଭଗବତପୁର ପଞ୍ଚାୟତର ବଣହରା ଗ୍ରାମର କିଛି ଅଧିବାସୀ ଅଛନ୍ତି। ତେବେ ଚାଲନ୍ତୁ ଆମେ ତାକୁ ପଚାରିବା ଆମ ସରପଞ୍ଚ ଚିତ୍ତରଞ୍ଜନ ବେହେରାଙ୍କ ବିଷୟରେ। ଆପଣଙ୍କର ଭଗବତପୁର ପଞ୍ଚାୟତର ସରପଞ୍ଚ ସେ କେମିତିଆ ଲୋକ?
ଏ କଥା ପଞ୍ଚାୟତ କ'ଣ, ଏ ରାଜ୍ୟ କ'ଣ, ସାରା ଦେଶ ବି ଜାଣୁଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଯାହା ସବୁ ସିଚୁଏସନ୍, ଗରିବଙ୍କର ତ ଦୁଃଖ, ଆମେ ହେଇ ଆଜି ଅବସ୍ଥାରେ ଅଛୁ, ଆମ ପାଖରେ ସେ ଆସିକି ଅଛନ୍ତି।
ସିଏ ବିଧବା ମହିଳାଟେ, ତା ପୁଅ ଦେହରେ ଭଲ ନାହିଁ, ସେ ଯାଇ କହିଲା ପରେ ସରପଞ୍ଚ ଯେତେବେଳେ ଆଇଲେ ତା ସାଙ୍ଗରେ ବାଧ୍ୟ ହୋଇ ୱାର୍ଡ଼ ମେମ୍ବର ମୁଁ ଗାଁରେ ଜଣେ, ମୁଁ ତା ସାଙ୍ଗରେ ବି ଆସିଲି। ଆମେ 2 ଜଣ ସାହାଯ୍ୟ କରି ମୁଁ 2-3 ଦିନ ଧାନ କାଟିଲିଣି, ସେ 4-5 ଦିନ ହେଲା ଧାନ କାଟୁଛନ୍ତି।
ଆମେ ଭାବୁ ଆମ ସରପଞ୍ଚ ଆମର 24 ଘଣ୍ଟା ପୁରା ସର୍ଭିସ୍। ଆମର ରାତି ଅଧରେ ବି କୌଣସି ବିପଦ ଆମ ଗାଁରେ ହେଉ ଆମ ପଞ୍ଚାୟତରେ ହେଉ, ସେ ହେଲେ ବି ତାଙ୍କୁ ଫୋନ୍ କଲେ ସେ ଆସିକି ଆମ ପାଖରେ ଠିଆ ହୁଅନ୍ତି।
ଯେପରି କୁହାଯାଏ କି ଅସମୟରେ ଭଗବାନ ହିଁ ପ୍ରକୃତ ବନ୍ଧୁ, ସେହିପରି ଚିତ୍ତରଞ୍ଜନ ବେହେରା ସେ ଅସମୟରେ ହିଁ ପ୍ରକୃତ ବନ୍ଧୁ। ସେ ଜଣେ ସାଧାରଣ ମଣିଷ ହେଇଥିଲେ ମଧ୍ୟ ସେ ଜଣେ ଅସାଧାରଣର ବ୍ୟକ୍ତିତ୍ୱ। ଭଗବତ ପଞ୍ଚାୟତରୁ ମୋନାଲିସା ଦାସ, ରିପୋର୍ଟର।